ଆକ୍ଚୁଆଲି ଆପଣ ଯଦି ଏକ୍ଜାମ୍ ଦେଇଦେଲେ ଆଉ କିଛି କରିପାରିବେନି, ବାକି ଯାହା ଫଳ ଆସିବ ତାକୁ ଆକ୍ସେପ୍ଟ କରିବାଟା ହେଉଛି ଇମ୍ପୋର୍ଟାଣ୍ଟ। ମୁଁ ଜାଣିନି, ମୁଁ ତ ଡେଡିକେସନ୍ ସହିତ ମୋ କାମ କରୁଛି ଡେଡିକେଟେଡ଼ଲି ଆଣ୍ଡ ମୁଁ ମୋର 100% ଦେଇଛି, ଠକିନି। ବାକି ପବ୍ଲିକ୍ ତାଙ୍କର ପଏଣ୍ଟ ଅଫ୍ ଭ୍ୟୁ କ'ଣ, ସେମାନଙ୍କୁ କ'ଣ ସେମାନେ ଆକ୍ସେପ୍ଟ କରିବେ, କେଉଁଟା ରିଜେକ୍ଟ କରିବେ, ସେଟା ତ ମୁଁ ଜାଣିନି। ଷ୍ଟୋରି ଲାଇନ୍ ତ ଆପଣ ଟ୍ରେଲର୍ ଦେଖିଥିବେ, ସେଥିରୁ ଆପଣ ଷ୍ଟୋରି ଲାଇନ୍ ଜାଣିପାରୁଥିବେ। ଏଇଟା ଗୋଟେ ଫିକ୍ସନ୍ ଷ୍ଟୋରିଟେ, ବଟ୍ ଫିକ୍ସନ୍ ଷ୍ଟୋରିରେ ବି ଆମର କଲଚର୍ ପୁରା ପ୍ରପର୍ ଦେଖାହେଇଛି, ତ ଆପଣଙ୍କୁ ଭଲ ଲାଗିବ ଡେଫିନେଟଲି। ହଁ, ଆକ୍ଚୁଆଲି ସେଇଟା କିଛି ଲୋକମାନେ ଇଣ୍ଟେନ୍ସନାଲି କରିଥିଲେ because କି ସେମାନେ ଆମ ଟିମ୍କୁ ଫୋନ୍ କରିଥିଲେ, ମୋତେ ବି ଫୋନ୍ କରିଥିଲେ କି ଆମକୁ ଏତିକି ଟଙ୍କା ଯଦି ନ ଦେବ ଆମେ ଏମିତି ପବ୍ଲିସିଟି କରିବୁ। ମୁଁ କହିଲି ଆମେ ତ ସିନେମା କରିକି ଆମର ସବୁ ପଇସା ସରିଯାଇଛି, ଆମେ ଆଉ କାହିଁ ପଇସା ଦେଇପାରିବୁ? ତାପରେ ସେମାନେ ବ୍ଲାକମେଲ୍ କଲା ଟାଇପ୍ର କଲେ। ତାପରେ ମୋତେ କାଲି କି ପରଦିନ, କାଲି ବି ଫୋନ୍ ଆସିଥିଲା ମୋତେ କି ଆପଣ ଯଦି ନ କହିବେ ଆମେ ପ୍ରିମିୟର ଶୋରେ ଯାଇକି ଆପଣଙ୍କୁ ବଦନାମ କରିବୁ ଆଣ୍ଡ ଅଲ୍ that. ମୁଁ କହିଲି ଭାଇ କର ଯାହା କରିବା କଥା, ପବ୍ଲିକ୍ ଅଛନ୍ତି। ତ ସେଇ ଯେଉଁ କଲଚରକୁ ନେଇକି ବିରୋଧ, ସେଇଟା କେଉଁ ଗୋଟେ ଦୁଇଟା ଲୋକର ପର୍ସନାଲ୍ କାମ, ଏଇଟା କୌଣସି କମ୍ୟୁନିଟି କେହି କରିନାହାନ୍ତି। ଆଉ ସେମାନେ ପଇସା ପାଇଁ ଏମିତି ହେଉଛନ୍ତି, ପଇସା ନଦେଲା କ'ଣ ଇଆଡ଼ୁ ସିଆଡ଼ୁ କ'ଣ ଗପୁଛନ୍ତି, I don't know, ମୁଁ ଜାଣିନି।
ଆପଣଙ୍କୁ ଧମକ ଦେଲେ, ପଇସା ମାଗିଲେ, ଆପଣ କିଛି ଆକ୍ସନ୍ ନେଲେନି?
ନୋ, ମୁଁ ଆକ୍ସନ୍ ନେଇନି। ମୋର ଯଦି ବର୍ତ୍ତମାନ ଡିଫେମ୍ ହେବ, ମୁଁ ଦେଖନ୍ତୁ ପ୍ରାଙ୍କ କଲ୍ ବହୁତ ଆସୁଛି, ହେଲା, ପ୍ରାଙ୍କ କଲ୍ ବହୁତ ଆସୁଛି, କିଏ ଏମିତି କରିବ କ'ଣ କରିବ ମୁଁ ଜାଣିନି। ଆଜି ମୁଁ ପ୍ରିମିୟର ଶୋରେ ଦେଖୁଛି ଗୋଟେ ଲୋକଟେ ବାଇଟ୍ ଦେଉଛି, କିଏ ଗୋଟେ ଜଣେ ଓକିଲ ଜଣେ, ମୁଁ ଜାଣିନି ତାଙ୍କୁ, ସେ କ'ଣ ବାଇଟ୍ ଫାଇଟ୍ ଦେଉଛନ୍ତି। ତ ସେ ବାଇଟ୍ରେ ସେ ଏହା କହୁଛନ୍ତି କି ମୋତେ ପଇସା ଦିଆହେଇଥିଲା ଆଣ୍ଡ ଅଲ୍ that, ଏସବୁ ଜିନିଷ କଥା। ତ ଭାଇ ଯଦି ତୁମକୁ ପଇସା ଦିଆହେଇଥିଲା ତାହେଲେ ତୁମେ ଯଦି ପଇସା ନେଇଥିଲ ତାହେଲେ ପୁଣି କ'ଣ ପାଇଁ ଆସିକି ଏଠି ଡିଫେମ୍ କରୁଛ?
ମୋ ଫିଲ୍ମକୁ ବଦନାମ କରିବା ପାଇଁ ପଇସା ନେଇଥିଲେ।
ହଁ, ପୁଣି ଥରେ ଯଦି ସେ ପୁଣି କହିଲେ ମୋତେ ଯଦି ଆଉ ଥରେ ପଇସା ନ ଦେବ ତାହେଲେ ମୁଁ ଆହୁରି ବଦନାମ କରିବି ଏଇ ପଇସାଟା ତୁମେ ଦେଇଥିଲ ବୋଲି। ମୁଁ ଜାଣିନି କିଏ କ'ଣ କରିଥିଲେ,
ତ ସେଇ ବଦନାମ କରିବାଟା ଯୋଗୁଁ ମାନେ ବିଗୁଲ ହାଇପ୍ର ଟିକେ ଅଧିକ କରିଦେଲା କି?
ମୁଁ ଜାଣିନି। ମୁଁ ସିନେମାଟେ ବନେଇଛି, ହାଇପ୍ କ'ଣ ପାଇଁ ହେଉଛି କ'ଣ ପାଇଁ ନାହିଁ ମୁଁ ଜାଣିନି। ମୁଁ ସିନେମାଟେ ବନେଇଛି, that's all.
ତେବେ ଆମେ ସିନେମା ବିଷୟରେ କଥା ହେବା। ତ କୋଉ କୋଉ ଲୋକେସନରେ ସବୁ ସୁଟିଂ କରିଥିଲେ?
ଏଇଟା ଆମର ଫୁଲବାଣୀରେ ପୁରା ସୁଟ୍ ହେଇଛି, କନ୍ଧମାଳ ଡିଷ୍ଟ୍ରିକ୍ଟରେ, ଦାରିଙ୍ଗବାଡ଼ିରେ ଆଣ୍ଡ ଫୁଲବାଣୀରେ। ତ ଏଇସବୁ ଏରିଆ ପୁରା ଆମର ଯେଉଁଟାକି ଅନଟ୍ୟାପ୍ଡ ଏରିଆ, ଆମର ଓଡ଼ିଶାର ଭାଗ ଏଗୁଡ଼ା, କିନ୍ତୁ ଆମେ ଜାଣିନେ ଏ ବିଷୟରେ। ଏତେ ସୁନ୍ଦର ସୁନ୍ଦର ଲୋକେସନ୍ ଅଛି, ଆପଣ ଫିଲ୍ମ ଦେଖନ୍ତୁ, ଗୀତ ଦେଖନ୍ତୁ, ଜାଣିପାରିବେ।
ତ ସତରେ କ'ଣ ଆମ ଓଡ଼ିଶାରେ ମାନେ ଭଲ ଭଲ ଲୋକେସନ ଅଛି ଯୋଉଟା?
ବହୁତ ବହୁତ ବଢ଼ିଆ ବଢ଼ିଆ ଲୋକେସନ୍ ଅଛି ଓଡ଼ିଶାରେ, ବହୁତ ବଢ଼ିଆ ବଢ଼ିଆ ଲୋକେସନ୍ ଅଛି ଓଡ଼ିଶାରେ। ଆପଣ ଥରେ ବୁଲନ୍ତୁ ଓଡ଼ିଶା, ଓଡ଼ିଶା ଖାଲି ବୁଲନ୍ତୁ। ମୁଁ କହୁଛି ଓଡ଼ିଶା ବୁଲିଲେ ଆପଣଙ୍କୁ ବାହାରକୁ ଯିବା ଦରକାର ନାହିଁ। ଆମ ଦାରିଙ୍ଗବାଡ଼ି ବୁଲନ୍ତୁ, ଆମର କାସିମପଦର ଗାଁ ବୁଲନ୍ତୁ, ସେ ଗାଁରେ ପୁରା ସୁଟ୍ ହେଇଛି କାସିମପଦର ଗାଁରେ। ଆମର ଫୁଲବାଣୀ ବୁଲନ୍ତୁ ଆପଣ ଦେଖନ୍ତୁ। ଆମେ ବି କେବେ ଚାହିଁନଥିଲୁ କି ଆଗରୁ ଯେଉଁ ମେକର୍ସ ମାନେ ଚାହିଁନଥିଲେ କି ଦର୍ଶକମାନେ ମୁହଁ ଫେରେଇ ନିଅନ୍ତୁ ବୋଲି, ତାଙ୍କ କାମ ଭଲ ଲାଗିଲାନି, ସେଥିପାଇଁ ଦର୍ଶକମାନେ ମୁହଁ ଫେରେଇ ନେଲେ। ପୁଣି ତ ଦର୍ଶକମାନଙ୍କୁ ଭିଡ଼ିକି ହଲ୍କୁ ଆଣିବା ପାଇଁ ଆମେ ଡାକିଲେ ଆସିବେନି, କାମ ଭଲ କଲେ ପୁଣି ସେମାନେ ଦେଖିବେ, ପୁଣି ସେମାନେ ଆସିବେ। ୟେସ୍, ଷ୍ଟୋରିର ରିକ୍ୱାରମେଣ୍ଟରେ ଗୋଟେ ବହୁତ ବଡ଼ ପର୍ସନାଲିଟି ଦରକାର ଥିଲା, ଯେଉଁଥିରେ କି ମୁଁ ବିଗୁଲ 2ଟାକୁ ଲିଡ଼୍ କରେଇ ପାରିବି। ତ ବିଗୁଲ 2ର ଷ୍ଟୋରି ଲାଇନ୍ ମୋର ବହୁତ ଫ୍ୟୁରିୟସ୍ ଅଛି, ବହୁତ ଫ୍ୟୁରିୟସ୍ ଅଛି। ତ ତା ପାଇଁ ଗୋଟେ ସେମିତି ତଗଡ଼ା ପର୍ସନାଲିଟି ଥିବା ବାଲା ଲୋକଟେ ଦରକାର, ଆଉ ଅନୁଭବ ଭାଇଙ୍କଠୁ ବେଷ୍ଟ କେହି ନଥିଲେ। ତ ମୁଁ ରିକ୍ୱେଷ୍ଟ କଲି ତାଙ୍କୁ, ସେ ପ୍ରଥମେ ବିଗୁଲ 2ର ଷ୍ଟୋରି ଲାଇନ୍ ଶୁଣିଲେ, ତାପରେ ସେ ଇମ୍ପ୍ରେସ୍ ହେଇକି ବିଗୁଲ 1ଟା ବି ଦେଖିଲେ। ତାପରେ ଦେଖିଲେ ଏତେ ଭଲ ଯେତେବେଳେ ତାଙ୍କୁ ଲାଗିଲା, ସେ ପାର୍ଟ ହେବା ପାଇଁ ଚାହିଁଲେ। ମୋ ସାଙ୍ଗର କମ୍ପାନୀ ସେଟା, ହିମାଦ୍ରି ତନୟା ଦାସ ମୋ ସାଙ୍ଗର କମ୍ପାନୀ, ଆମେ ମାନେ ମିଶିକି ମେହନତ କରୁଛୁ। ଅନେଷ୍ଟର କମ୍ପାନୀ ସେଇଟା, କ୍ୟାମେରା କ୍ୱିନ୍ରେ ଅନେଷ୍ଟ କାମ ଗୁଡ଼ା ହୁଏ, ତ ଅନେଷ୍ଟର କାମ ସେଇଟା। ଡେଫିନେଟଲି ଓଟିଟିକୁ ନେଇକି ଯାଇପାରିବି, ବଟ୍ ନ୍ୟାସନାଲ୍ ଲେଭେଲରେ।